ଆରେ ସେ ଆମ ଚାରି ପାଖରେ ବୁଲୁଛି ରେ।
ଓ ଦାଦା, ଚାନ୍ଦା ଦିଅ, କବାଟ ଖୋଲ ଦାଦା, ଚାନ୍ଦା ଦିଅ।
ଆରେ ଗଣେଶ ପୂଜା ତ ସରିଲାଣି, ଆଉ ଏବେ ପୁଣି ଇଏ କି ଚାନ୍ଦା କିରେ?
ଓହୋ ଦାଦା, ଏଇ ପାଇଁ କୁହେ ଗାଁରେ ମିଟିଂ ହେଲା ବେଳେ ଟିକେ ଯାଅ। ଗାଁ ମିଟିଂ ରେ ତ ଯାଉନା, ଆଉ ଏବେ ଚାନ୍ଦା ଫାନ୍ଦା ଯାହା ମାଗିଲେ ଖାଲି ଛାନିଆ ହଉଛ।
ଆରେ କଣ କିରେ, ଗାଁ ମିଟିଂ ରେ ଗଲିନି ବୋଲି ଚାନ୍ଦା ନବାକୁ ଆଇଛୁ? ଆବେ ଏଇଟା ଚାନ୍ଦା ନା ଫାଇନି ନବାକୁ ଆଇଛୁ ଏ?
ଆରେ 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 ଦାଦା, ନଈ ନ ଦେଖୁଣୁ ଗାଧେଇବା ପାଇଁ ଏମିତି ଛାନିଆ କାଇଁ ହଉଛ କହିଲ? ଶୁଣ, ମୁଖିଆ ଏଥର ଗାଁ ମିଟିଂ ରେ କହିଛନ୍ତି ଯେ ଏଥର ଆମ ଗାଁରେ ମା ଦୁର୍ଗାଙ୍କ ବଡ ମେଢ ହବ, ସେଇ ପାଇଁ ଚାନ୍ଦା ମାଗୁଛୁ, ବୁଝିଲ?
ଆବେ ତୁ କଣ ମତେ ଜଡା ହୁଣ୍ଡା ଭାବିଲୁ ନା କଣ? ଆଜି ଯାଏ ତ କେବେ ଆମ ଗାଁରେ ଦୁର୍ଗା ପୂଜା ହେଇନଥିଲା, ଆଉ ଏଥର କଣ ଏମିତି ହଠାତ୍ କରିବେ? ନା, ତୋ କଥାଟା କାହିଁ ମତେ କିଛି ଠିକ ଲାଗୁନି। ଏଇ ତୁ ଚାଲୁ, ମୁଖିଆଙ୍କ ପାଖରୁ ମୁଁ ପୁରା କଥାଟା ବୁଝି ସାରିକି ତତେ ଚାନ୍ଦା ଦେବି, ବୁଝିଲୁ? ଚାଲ।
ମୁଖିଆ ଆଜ୍ଞା, ପ୍ରଣାମ।
ଆରେ ସୂର୍ୟା, ଏତେ ସକାଳୁ ଆସିଛୁ, କଣ ହେଇଛି? କଣ କିଛି ଅସୁବିଧା ଥିଲା କି?
ନାଇଁ ମ ଆଜ୍ଞା, ଅସୁବିଧା କିଛି ନୁହେଁ। ଆଜି ସକାଳୁ ସକାଳୁ ଏ ରବି ଆସି ମତେ ଚାନ୍ଦା ମାଗୁଛି, ଆଉ ପୁଣି କହୁଛି ଆପଣ କୁଆଡେ ଗାଁ ମିଟିଂ ରେ କହିଛନ୍ତି ଯେ ଆମ ଗାଁରେ ଏଥର ପ୍ରଥମ କରି ଦଶହରା ହବ, ଆଉ ସମସ୍ତେ ସେଇ ପାଇଁ ଚାନ୍ଦା ଦେବେ। ଆଜ୍ଞା, ଏକଥା କଣ ସତ ନା ଇଏ ମତେ ମିଛରେ ମାଗୁଛି?
ଆରେ ହଁ, ସତ ସତ, ସେ ସତ କହୁଛି। ଏଥର ଆମ ଗାଁରେ ପ୍ରଥମ କରି ଦଶହରା ମେଢ ହବ, ମାଙ୍କର ଗୋଟେ ବଡ ମୂର୍ତ୍ତିଟେ କରିବା, ଏଥିପାଇଁ ସବୁ ଚାଲିଛି ଆଉ।
ହଁ ମୁଖିଆ ଆଜ୍ଞା, ମୁଁ ଭାଇ ଏଇ କଥା ଦାଦାକୁ କେତେ ଥର କହିଲି, ହେଲେ ଦାଦାଙ୍କର ଗୋଟିଏ କଥା, ଆପଣଙ୍କ ପାଖକୁ ଯିବେ, ଆପଣଙ୍କ ମୁହଁରୁ କଥା ଶୁଣିକି ମୋ ଉପରେ ବିଶ୍ୱାସ କରିବେ। ଆଉ ଦାଦା, ଏବେ ତ ଚାନ୍ଦା ଦିଅ।
ହଁ, ଆମ ଗାଁରେ ପ୍ରଥମ କରି ଦଶହରା ହବ ମାନେ ମୁଁ 500 ଜାଗାରେ ଆଉ 500 ବଢେଇକି ଚାନ୍ଦା ଦେବି। ଚାଲେ ରବି, ଆମ ଘରୁ ମୋ ଚାନ୍ଦା ଟଙ୍କା ନେଇ ଆସିବୁ, ଚାଲ ଚାଲ।
ଆ ଦାଦା, ତମ ଭଳିଆ ଏମିତି ସମସ୍ତେ ଟିକେ ଚାନ୍ଦା ଦେଇ ଦିଅନ୍ତେ କି?
ମୋ ଭଳିଆ ମାନେ କଣ ବେ? ଆମ ଗାଁ ଲୋକ କଣ ଚାନ୍ଦା ଦଉନାହାନ୍ତି ନା କଣ?
ବଘା ମଉସା, ଘରେ ଅଛ? ଚାନ୍ଦା ଦିଅ ମଉସା, ଚାନ୍ଦା ଦିଅ।
ରେ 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 ରେ, ଏଇ କେଇ ଦିନ ତଳେ ବା ଚାନ୍ଦା ମାଗୁଥିଲୁ, ଏବେ ପୁଣି କଣ କିରେ?
ମଉସା, ତମେ ତ ସବୁବେଳେ ଗାଁ ମିଟିଂ ରେ ରହୁଛ, ଆଉ ଏଇଟା କେମିତି ଜାଣିପାରିଲନି ଯେ ଚାନ୍ଦା କାଇଁ ମଗା ହଉଛି? ଶୁଣ, ଜମା ଆଡୁ ସାଡୁ କଥା କୁହନି, ବୁଝିଲ? ଜାଣି ଶୁଣି ଜମା ଅଜଣା ଭଳି ହୁଅନି, ଚାନ୍ଦା ଦିଅ, ବୁଝିଲ?
ଆରେ କି ବେତାଳିଆ ପିଲାଟା କିରେ, ମତେ ସିନା କଥାଟା କଣ ଜଣେଇଲେ ମୁଁ ଭରି ଭରିକି ଚାନ୍ଦାଟା ଦେବି।
କଣ ଭରି ଭରି କି? ଆଉ ତାହେଲେ ଶୁଣ, ଗାଁରେ ଏଥର ଦଶହରା ହବ, ସେଇ ପାଇଁ ଚାନ୍ଦା ମଗା ହଉଛି, ଦେଲ ଦିଅ ଚାନ୍ଦା।
ଓହୋ, ହାତେରିକା, ଏଇ କଥା ମୁଁ ବା ଜାଣିଛି, ଦଶହରା ହବ, ଚାନ୍ଦା ବି ରଖିଛି ଦବା ପାଇଁ। ହେଲେ ମତେ ପ୍ରଥମ କହ, ଖାଇବା ପିଇବା ବ୍ୟବସ୍ଥା ହେଇଛି ନା ନାହିଁ? ଆଉ ଯଦି ହେଇଛି, କଣ କଣ ହେଇଛି ମତେ ଟିକେ କହ।
ଓହୋ, କି ଭଳିଆ ଶୈତାନ ପାଖରେ ପଡିଲି ରେ! ପୁଣି ସେଇ ଫାଲତୁ କୋଶ୍ଚିନି ବହେ ପଚାରିବ, ବହେ ଗପିବ, ଗୋଟେ ଟଙ୍କା ବି ଦବନି। ହଉ ଶୁଣ, ସବୁ ହବ, ହେଲେ ଚାନ୍ଦାଟା ଦୟା କରି ଦେଇଦିଅ ଏଥର, ଆଗ ଭଳି ଜମା କରନା ମଉସା, ଦେଇଦିଅ ଚାନ୍ଦା।
ହଁ, ସେମିତି ହବନି, ମୋ ନାଁ ବା ପଗା, କଥାଟାକୁ ପୁରା ପଘା ପକେଇକି ନ ବାନ୍ଧିବା ଯାଏ ମୁଁ କଣ ଚାନ୍ଦା ଦେବି ନା?
ଏ ପୁଣି ବୁଲେଇ ପକେଇ ସେଇ କଥା। ମୁଁ ଜାଣିଥିଲି ବା, ଖରାରେ ଯେତେ ଚିଲେଇଲେ ବି ଏ ଲୋକଟା ଗଣେଶ ପୂଜା ପରି ଏଥର ବି ଚାନ୍ଦା ଦବନି। ଏ
ହଉ, ମନା କରୁଛୁ ଯଦି ତୋ କଥାରେ ପଘା ଆଉ କାଇଁ ପକାଇବା ନା ଚାନ୍ଦା ଆଉ କାଇଁ ଦବା। ହଉ ତୁ ଯା, ଦଶହରା ଦିନ ଦେଖା ହବା, ଯା।
ଛି ଛି ଛି, ଏ ଲୋକଟାକୁ ଯେତେ ମାଟିବୁ ମାଟେ, ଇଏ ସେଇ ଦରପୋଡା କାଠ। କେତେବେଳୁ କହୁଛି ତତେ ଆଜି ଦଶହରାଟା, କଣ କାମ ଥିଲା ବୋଲି ଗାଁ ବାହାରକୁ ଆସିଲେ। କାମ ତ ସରିଲାଣି, ହେଲେ ଦେଖେ ଆମେ ହଲି ଝୁଲିକି ଏମିତି ବାହାରିଲା ବେଳକୁ ଦେଖେ ଅନ୍ଧାର ବି ହେଇଗଲାଣି। ଏବେ କଣ କରିବା ତୁ କହ।
ଗୋଟେ କାମ କରିବା, ଜଙ୍ଗଲ ପଟ ଦେଇ ଗାଁକୁ ଗଲେ ବହୁତ ସମୟ ଲାଗିବ, ହେଲେ ଯଦି ପାହାଡ ରାସ୍ତା ଦେଇ ଯିବା ତାହେଲେ 10 ମିନିଟରେ ଯାଇ ପହଞ୍ଚିବା ଆଉ ଗାଁରେ ଦଶହରା ବୁଲିବା। କଣ କହୁଛୁ, ପାହାଡ ପଟେ ଯିବା ତ?
ଆବେ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ବୁଝିଲୁ? ଏବେ ତ ଶୁଣିଥିବୁ ପାହାଡ ରାସ୍ତାରେ କିଏ ଗୋଟେ ଅଛି, ସମସ୍ତଙ୍କୁ ମାରି ଦଉଛି, ଆଉ ତୁ କହିଲୁ କଣ ନା ଏବେ ଏଇ ଅନ୍ଧାରରେ ସେଇପଟେ ଯିବା? ଜମା ନୁହେଁ, ଜମା ନୁହେଁ, ଡେରି ହଉ ପଛେ ଜଙ୍ଗଲ ରାସ୍ତାରେ ହିଁ ଯିବା।
ତୁ ଆଉ ତୋର ସେ ମନ ଗଡା କଥା ଗୁଡା ମତେ କହନା, ବୁଝିଲୁ? ପାହାଡ ରାସ୍ତାରେ ଯିବା, ଜମା ଡର ନା ରେ, କିଛି ହବନି।
ହେ ନା ନା ନା, ତୁ ଯା, ମୁଁ ଜମା ସେପଟେ ଯିବିନି, ଜମା ଯିବିନି, ନା ନା।
ଶୁଣୁ, ମୋ ସହ ପାହାଡି ରାସ୍ତା ପଟେ ଯିବୁ ମାନେ ଗାଁକୁ ଗଲେ ତତେ ମୁଁ ପୁରା ଗୋଟେ କୁରକୁରି ଦେବି ଖାଇବାକୁ। ଏବେ ତ ତୁ ଯିବୁ ନା?
କଣ କୁରକୁରି ଦବୁ? ଯିବି ଯିବି ଯିବି, ସିଓର ଯିବି। ହେ ଆମ କେହି ନାହାନ୍ତି ପାହାଡି ରାସ୍ତାରେ, ଚାଲ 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 ଯିବା, ଚାଲ ଚାଲ ଚାଲ। ଗୁଡୁ ବେ, ଜଲ୍ଦି ଚାଲେ, ଜଲ୍ଦି ଟିକେ ଚାଲେ।
ହଁ, ମୁଁ ଯାଉଛି, ତୁ ଦେଖିକି ଚାଲେ, ଚାଲେ ଦେଖିକି। ଏ ମନୁଆ, ର ର, ସେପଟେ କିଏ ଗୋଟେ ଅଛି। ହେଇ, ସେପଟେ କିଏ ଚାଲିକି ଗଲା।
ଆରେ ଏ ଡରାନା ବେ, ଏମିତିରେ ବି ଏ ରାସ୍ତାରେ ମୋ ଜୀବନ ପଳେଇଲାଣି। ଭାଇରେ, ମତେ ଡରାନା ରେ।
ନାଇଁ ମନୁଆ, ଏଠି ସତରେ କିଏ ଅଛି। ଆରେ, ସେ ଆମ ଚାରି ପାଖରେ ବୁଲୁଛି ରେ।
ଏ, ପାଗଳ ପାଗଳ ପାଗଳ, ମୁଁ ପାଗଳ। ଗୋଟିଏ କୁରକୁରି ଖାଇବି ବୋଲି ତୋ ପାଖରେ ବିକ୍ରି ହେଇଗଲି, ନିଜ ଜୀବନକୁ ବି ବାଜି ଲଗେଇଦେଲି ରେ। ଛି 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 ଛି, ମତେ ଛି। ନା, ଆଜି ଆଉ ବଞ୍ଚିବି ନା ଆଉ ସେ କୁରକୁରି ଖାଇବି, ଛି।
ହେ ମା ଦୁର୍ଗା, ଆମର ରକ୍ଷା କର ମା। ମନୁଆ, ଚାଲ ଜଲ୍ଦି ଏଠୁ ପଳେଇବା, ଚାଲ ଜଲ୍ଦି। ମନୁଆ, ମନୁଆ।
ଗୁଡୁ ରେ, ତୋର କଣ ହେଲା ରେ? ମୋ ସାଙ୍ଗ ଗୁଡୁ, ତୋର କଣ ହେଲା ରେ? ଉଠ ଗୁଡୁ, ଉଠ, ତୋର କଣ ହେଲା ଗୁଡୁ?
ହଁ, ମୁଁ ଠିକ ଅଛି। ହେଲେ ମତେ ସେ ପାହାଡ ଉପରେ କିଏ ଗୋଟେ ଧକ୍କା ମାରିଲା ଆଉ ମୁଁ ସିଧା ଆସି ଏ ଖାଇରେ ପଡିଲି ରେ।
ମୁଁ ତତେ ମୂଳରୁ କହିଛି, ଏ ରାସ୍ତାଟା ଜମା ଭଲ ରାସ୍ତା ନୁହେଁ, ବୁଝିଲୁ? ହେଲେ ଗୋଟେ କଥା ଜାଣିପାରୁନି, ଏତେ ଉଚ୍ଚା ପାହାଡରୁ ତୁ ପଡିଲୁ, ହେଲେ କାହିଁ ତୋର ଟିକେ ଖଣ୍ଡିଆ ବି ହେଇନି, ଏମିତି କେମିତି ବେ?
ଆରେ, ମୁଁ ଯେତେବେଳେ ପଡିଲି, ହଠାତ୍ ଅନ୍ଧାରରୁ ଗୋଟେ ଉଜ୍ଜଳ ଲାଇଟ୍ ଆସିଲା ଆଉ ତାପରେ ମୁଁ ବେହୋସ। ତାପରେ ଆଖି ଫିଟିଲା ପରେ ମୁଁ ଏଇଠି ପଡିଛି।
ତା ମାନେ ସ୍ୱୟଂ ମା ଦୁର୍ଗା ଆସି ଆମକୁ ଏ ବିପଦରୁ ରକ୍ଷା କଲେ ରେ। ଜୟ ମା ଦୁର୍ଗା।